ପୋଲିସ ବିରୋଧରେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଅସଲ ଆସାମୀଙ୍କୁ ଗିରଫ ନ କରି ପୋଲିସ ତାଙ୍କ ସମ୍ପର୍କୀୟଙ୍କୁ ଧରି ପୋଲିସ ଅଧିକ ପଚରାଉଚରା କରିବାର ବ୍ୟସ୍ତ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ସେ କହୁଛନ୍ତି, ଯଦି ତାଙ୍କ ସମ୍ପର୍କୀୟମାନେ ଏଭଳି କାଣ୍ଡ କରିଥାନ୍ତେ ତେବେ ଏତଲାରେ ସେମାନଙ୍କ ନାଁ ଦେଇଥାନ୍ତେ। ପୁଣି ଥରେ ସେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ପୋଲିସ ବିରୋଧରେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କର ଚାଞ୍ଚଲ୍ୟକର ଅଭିଯୋଗ। ଅଭିଯୋଗ ହେଉଛି ଏହା ଯେ ଅସଲ ଆସାମୀଙ୍କୁ ଗିରଫ ନ କରି ପୋଲିସ ତାଙ୍କ ସମ୍ପର୍କୀୟଙ୍କୁ ଧରି ଅଧିକ ପଚରାଉଚରା କରୁଛି। ସେ କହୁଛନ୍ତି, ଯଦି ସମ୍ପର୍କୀୟମାନେ ଏଭଳି କାଣ୍ଡ କରିଥାନ୍ତେ ତେବେ ଏତଲାରେ ସେମାନଙ୍କ ନାଁ ଦେଇଥାନ୍ତେ। ବିନା କାରଣରେ ସମ୍ପର୍କୀୟ ଏବଂ ଗାଁ ଲୋକଙ୍କୁ ପୋଲିସ ହଇରାଣ କରୁଥିବାରୁ ତାଙ୍କ ପରିବାର ଲୋକଙ୍କୁ ଗାଁରେ ଅନେକ ଅପବାଦ ମଧ୍ୟ ଶୁଣିବାକୁ ମିଳୁଛି। ତା ଛଡ଼ା ଏଥିଯୋଗୁଁ ମାନସିକ ସ୍ତରରେ ସେ ମଧ୍ୟ ଭାଙ୍ଗି ଯାଉଥିବା କହୁଛନ୍ତି ପୀଡ଼ିତା। ସେହିପରି ତାଙ୍କୁ ଚାରିଜଣ ଯବାନ ହିଁ ଦୁଷ୍କର୍ମ କରିଥିବାର କଥାକୁ ସେ ପୁଣି ଥରେ ଦୋହରାଉଛନ୍ତି। ପୁଣି ଥରେ ସେ କଥା କହିବାକୁ ଚାହିଁବୁ ଯେ ଚାରିଜଣ ଯବାନ ହିଁ ତାଙ୍କୁ ଦୁଷ୍କର୍ମ କରୁଥିବା କଥା ସେ ପୁଣି ଥରେ ଦୋହରାଇଛନ୍ତି। ଏବଂ ସୁସ୍ଥ ହେବା ପରେ ପୀଡ଼ିତା ଆଜି କୋରାପୁଟ ହସ୍ପିଟାଲରୁ ଡିସଚାର୍ଜ ବି ହୋଇଛନ୍ତି। ଡିସଚାର୍ଜ ହେବା ପରେ ଧାରା 164ରେ ଅର୍ଥାତ୍ 164ରେ ବୟାନ ରେକର୍ଡ ପାଇଁ କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ସେ ହାଜର ହୋଇଛନ୍ତି। ସେପଟେ କିନ୍ତୁ ତାଙ୍କ ଅଭିଯୋଗକୁ ନେଇ ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଅର୍ଥାତ୍ ହଇରାଣ କରୁଛି ପୋଲିସ, ଏଭଳି ଏକ ଅଭିଯୋଗ ଆଣିଛନ୍ତି ପୀଡ଼ିତା।
ପୁଲିସ ଭାଇ, ସାନ ବାପା ମାନଙ୍କୁ, ମାମୁଁକୁ ଧରିକି ଆଣିକି ପଚରା ଉଚରା କରୁଥିଲେ ମ୍ୟାଡ଼ାମ୍। ସେମାନେ ଯଦି ହେଇଥିଲେ ମୁଁ ସେମାନଙ୍କ ନାଁରେ ଏଫଆଇଆର୍ ଦେଇପାରିନଥାନ୍ତି କି ମ୍ୟାଡ଼ାମ୍? ମୁଁ କାହିଁକି ସେମାନଙ୍କୁ କହିଥାନ୍ତି? ଆଉ ଗାଁ ବାଲା ମାନେ ତ କ'ଣ ହେଇଛି କ'ଣ ନାହିଁ, ଗୋଟେ ଝିଅର ପାଇଁ ଆମର ଚାରି ଚାରିଟା ପୁଅମାନଙ୍କୁ ନେଇକି ସେମିତି ହଇରାଣ କରୁଛନ୍ତି। ସେଠି ଆଉ ସେ ମରିଯାଇଥିଲେ ହେଇଥାନ୍ତା ବୋଲି କହୁଛନ୍ତି। ଏବେ ଗାଁ ବାଲା ଜେଜେମା ଜଣେ ଅଛନ୍ତି ଘରେ, ତାଙ୍କୁ ଗାଳି ଦେଉଛନ୍ତି। ସାନ ଭାଇ ଅଛି ଘରେ। ତ ସେମିତି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ତ କହିଛି ଚାରି ଜଣ ଯବାନ ବୋଲିକି, ଆଉ ସେମାନେ କାହିଁକି ଭାଇ ବାପାମାନଙ୍କୁ ଆଣିକି ହଇରାଣ କରୁଛନ୍ତି ହେଲେ?
ତ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଓଟିଭି ମାଧ୍ୟମରେ ଆପଣ ଦେଖିପାରୁଥିଲେ ଯେ ହଇରାଣ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ପୋଲିସ ବିରୋଧରେ ତ ଇଏ ପୀଡ଼ିତାଙ୍କର ବଡ଼ ସଙ୍ଗୀନ ଅଭିଯୋଗ।
ଦେଖନ୍ତୁ, ବର୍ତ୍ତମାନ ପୀଡ଼ିତାଙ୍କ ବିରୁଦ୍ଧରେ, ପୀଡ଼ିତା ପୋଲିସ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଛନ୍ତି, ନିହାତି ଭାବେ ସଙ୍ଗୀନ ଅଭିଯୋଗ। ଯେତେବେଳେ କି ପୋଲିସ ପୀଡ଼ିତାଙ୍କୁ ସହାୟତା ଦେବା କଥା ଏବଂ ତାଙ୍କ ନିରପେକ୍ଷ ତଦନ୍ତ ପାଇଁ କୌଣସି ପଦକ୍ଷେପ ନେବା କଥା, ସେ ସମୟରେ ଏଟା କରିପାରୁନଥିବା ପୀଡ଼ିତ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସେ ଯେହେତୁ ପୀଡ଼ିତା ଭିତରେ ରହିଛନ୍ତି, ପୀଡ଼ିତାଙ୍କ ପାଖରେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ତେବେ ଏତେ କଡ଼ା ସୁରକ୍ଷା ଭିତରେ ମଧ୍ୟ ପୀଡ଼ିତାଙ୍କର ବୟାନ ବାହାରକୁ ଆସିପାରୁଛି। ତ ଏଥିରୁ ଗୋଟିଏ ଜିନିଷ କୋଉଠି ନା କୋଉଠି ଏ ପୋଲିସର ଯୋଉ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ଦେଖନ୍ତୁ, ଆଜି ପୀଡ଼ିତାଙ୍କୁ ଯେତେବେଳେ ଡିସଚାର୍ଜ କରାଯାଇଛି ଏବଂ ତାଙ୍କ ମାଙ୍କୁ ହସ୍ତାନ୍ତର କରାଯାଇଛି ବର୍ତ୍ତମାନ।
ଚିତ୍ତରଞ୍ଜନ, ବିସ୍ତୃତ ଭାବରେ କୁହନ୍ତୁ ତ, ଯେତେବେଳେ ଆପଣ ତାଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି, ସାକ୍ଷାତକାର ନେଇଛନ୍ତି, ମାନସିକ ଭାବରେ ସେ ଭାଙ୍ଗି ପଡ଼ିଥିବା କଥା କହୁଛନ୍ତି, କ'ଣ ବିସ୍ତୃତ ଭାବରେ ସେ କହିଛନ୍ତି, ଟିକେ ବିସ୍ତୃତ ଭାବରେ କହିଲେ।
ଦେଖନ୍ତୁ, ବର୍ତ୍ତମାନ ତ ସେ ଯୋଉ ଭିଡିଓ ବର୍ତ୍ତମାନ ବାହାରେ ବୁଲୁଛି ତାହା ଏକ ଭାଇରାଲ ଭିଡିଓ। ସେ ଭାଇରାଲ ଭିଡିଓ ଯାହାକି ଆମ ପାଖରେ ପହଞ୍ଚିଥିଲା, ସେ ଭାଇରାଲ ଭିଡିଓ ଅନୁସାରେ ପୀଡ଼ିତା ଯାହା କହୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ଯେ ଘଟଣା ଘଟିଲା, ଘଟଣା ଘଟିବା ପରେ ସେ ସିଧା ଯଦି ଘଟଣାରେ ନିଜର ସମ୍ପର୍କ କୌଣସି ଜାଗାରେ ସମ୍ପୃକ୍ତ ଥାନ୍ତି, ତେବେ ସେମାନଙ୍କ ନାଁ ସେମାନେ ମେନସନ କରିପାରିଥାନ୍ତେ, କିନ୍ତୁ ସେମାନଙ୍କ ନାଁ କୌଣସି ଜାଗାରେ ମେନସନ କରାଯାଇ ନାହିଁ। କିନ୍ତୁ ପୋଲିସ ଯେହେତୁ ସେମାନଙ୍କୁ ପ୍ରଥମେ ସେମାନେ ତାଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ଚିକିତ୍ସା ପାଇଁ ଆଣିଥିଲେ, ତାପରେ ସେମାନଙ୍କୁ ପୋଲିସ ବାରମ୍ବାର ପଚରାଉଚରା ଜାରି ରଖିଛି। ଯୋଉ କୋଉଠି ନା କୋଉଠି ତାଙ୍କ ପରିବାର ଏ ନେଇ ମାନସିକ ଚାପରେ ରହୁଛନ୍ତି। ଦେଖନ୍ତୁ, ଯେତେବେଳେ
ଅର୍ଥାତ୍ ସେ ବାର ବାର ଦୋହରାଉଛନ୍ତି ଯେ ସେମାନଙ୍କ ତାଙ୍କ ଗାଁ ଲୋକ ନୁହେଁ, ସମ୍ପର୍କୀୟ ନୁହେଁ, ଚାରିଜଣ ଯବାନ ହିଁ ଦୁଷ୍କର୍ମ କରିଛନ୍ତି। ସେ ପୁଣି ଥରେ ରିପିଟେଡଲି, ଅର୍ଥାତ୍ ପୁଣି ଥରେ ସେ ଦୋହରାଉଛନ୍ତି। ପୋଲିସ ଏ ବାବଦରେ କିଛି ପ୍ରତିକ୍ରିୟା ଦେଉଛି କି? ଦେବାକୁ ଆପଣ ନେବାକୁ ଚେଷ୍ଟା କରିଛନ୍ତି କି ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ପୋଲିସ ଏ ବାବଦରେ ଯେକୌଣସି ସମୟରେ ମଧ୍ୟ ପୋଲିସକୁ ଯୋଗାଯୋଗ କରାଯାଏ ତ ପୋଲିସ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦେବାକୁ ମନା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏପରିକି ତଦନ୍ତର କିପରି ପ୍ରକ୍ରିୟା ଚାଲିଛି ଏବଂ ଏହା କେତେ ଦୂର ଅଗ୍ରଗତି ଗଲାଣି, କେବଳ ତଦନ୍ତ ଚାଲିଛି ଏବଂ ତାହା ଯାହା ଚାଲିଛି ତାହା ବର୍ତ୍ତମାନ ଠିକଠାକ ଚାଲିଛି ବୋଲି ପୋଲିସ ନିଜକୁ ଏଥିରୁ ଦୂରେଇ ରଖିଛି। ତେଣୁ
164ରେ ଜେଏମ୍ଏଫ୍ସି କୋର୍ଟରେ ତାଙ୍କ ବୟାନ ରେକର୍ଡ ହେଇସାରିଲାଣି ଚିତ୍ତରଞ୍ଜନ?
ବର୍ତ୍ତମାନ ଆମେ କୋର୍ଟ ବାହାରେ ଅଛୁ। କୋର୍ଟ ବାହାରେ ଆମେ ଯାହା ଦେଖିବାକୁ ପାଉଛୁ, ବର୍ତ୍ତମାନ କୋର୍ଟ ଭିତରେ ତାଙ୍କର 164 ରେକର୍ଡ ଚାଲିଛି। ବାହାରେ ସାମାଜିକ ସଂଗଠନର ବିଭିନ୍ନ କର୍ମୀ ଏବଂ ପୋଲିସ ପ୍ରଶାସନ ଏବଂ ଏପରିକି ଡିସିପି ଏବଂ ଅନ୍ୟାନ୍ୟ ଯୋଉ ସବୁ HRPC।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ବଡ଼ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି, ହଇରାଣ କରୁଛି ପୋଲିସ ଏବଂ ଅସଲ ଆସାମୀଙ୍କୁ ଗିରଫ କରିବାରେ ପୋଲିସ ଏପର୍ଯ୍ୟନ୍ତ ବିଫଳ। ଚାରିଜଣ ଯବାନ ହିଁ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ପୁଣି ଥରେ ଦୋହରାଇଛନ୍ତି ଏ ପୀଡ଼ିତା ଜଣକ ପୋଲିସ ବିରୁଦ୍ଧରେ। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କର ଚାଞ୍ଚଲ୍ୟକର ବୟାନ, ଯାହାର ଏକ୍ସକ୍ଲୁସିଭ ବାଇଟ୍ ବା ପ୍ରତିକ୍ରିୟା ପୀଡ଼ିତାଙ୍କର ଆପଣ ଓଟିଭି ମାଧ୍ୟମରେ ଦେଖୁଛନ୍ତି ଏବଂ ଏଥିଯୋଗୁଁ ସେ ମାନସିକ ଭାବରେ ବା ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ଯାଉଥିବାର କଥା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।